ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆର୍ଆଇରେ ମଧ୍ୟ ପରସେଣ୍ଟାଇଲ୍ ସିଷ୍ଟମ୍ ଲାଗିଯାଉଛି। ତ ଏ ପରସେଣ୍ଟାଇଲ୍ ସିଷ୍ଟମ୍ଟି କ'ଣ? ଆମ ସମସ୍ତଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଛି, ପରସେଣ୍ଟାଇଲ୍ ସିଷ୍ଟମ୍ଟି କ'ଣ? କ'ଣ ପାଇଁ ଏଇ ପରସେଣ୍ଟାଇଲ୍ ସିଷ୍ଟମ୍ଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଏ ସିଷ୍ଟମରେ କ'ଣ ଅଛି? ଏ ପରସେଣ୍ଟାଇଲ୍ ଯେଉଁ ଲାଗୁଛି ପିଲାମାନଙ୍କ ଉପରେ, ପିଲାମାନଙ୍କର ଯେଉଁ ର ସ୍କୋର ଉପରେ ପରସେଣ୍ଟାଇଲ୍ ଲାଗୁଛି, ଏଇଟା କାହାକୁ ବେସିସ୍ କରି ଲାଗୁଛି? କେଉଁ ଆଧାରରେ ଲାଗୁଛି? କେଉଁ କନସେପ୍ଟରେ ଲାଗୁଛି? କ'ଣ କାଲକୁଲେସନ୍ ହେଉଛି ପରସେଣ୍ଟାଇଲ୍ ସିଷ୍ଟମରେ? କେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ପଡ଼ୁଛି ପରସେଣ୍ଟାଇଲ୍ ସିଷ୍ଟମରେ, ଯେଉଁଥିପାଇଁ ପରସେଣ୍ଟାଇଲ୍ଟା ଯିଏ 95%, 95 ମାର୍କ ରଖିଛି, ତାର ହେଉଛି 99 ପରସେଣ୍ଟାଇଲ୍, ଯିଏ 105 ମାର୍କ ରଖିଛି, ତାର ହେଉଛି 96 ପରସେଣ୍ଟାଇଲ୍? ଏଇଟା ଆଜ୍ଞା ଆମକୁ ବୁଝା ପଡ଼ୁନି। ମୋର ଗୋଟେ ସାଙ୍ଗ ଅଛି, ଯିଏ 85 ମାର୍କ ରଖିଥିଲା, ତାର ମଧ୍ୟ 96 ପରସେଣ୍ଟାଇଲ୍। ଯିଏ 85 ମାର୍କ ରଖିଥିଲା, ତାର ମଧ୍ୟ ଅଛି 100 ପରସେଣ୍ଟାଇଲ୍। ଏଠି କେଉଁ ବେସିସ୍ରେ, କେଉଁ ଆଧାରରେ, କାହାକୁ ଭିତ୍ତି କରିକି ଆପଣ ପରସେଣ୍ଟାଇଲ୍ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ପିଲାମାନେ ଭୁବନେଶ୍ୱରରେ ରହିକି କେତେ ପରିଶ୍ରମ କରୁଛନ୍ତି, ତାହା ଆପଣ ବୁଝିପାରିବେନି। ପିଲାମାନେ ରାତି ଅନିଦ୍ରା ହେଇକି ପାଠ ପଢ଼ୁଛନ୍ତି, କେତେ କଷ୍ଟରେ ଗୁଜୁରାଣ ମେଣ୍ଟେଉଛନ୍ତି। ବାପା ମା ମାନେ ତାଙ୍କର ଗାଁରେ କେତେ ସ୍ୱପ୍ନ ଦେଖି ବଞ୍ଚୁଛନ୍ତି, ଆପଣ ସେଇଟା ବୁଝିପାରିବେନି। ସେମାନେ ଭାବୁଛନ୍ତି ଯେ ମୋ ପିଲା ଯାଇକି ଭୁବନେଶ୍ୱରରେ ପାଠ ପଢ଼ୁଛି, ଖଣ୍ଡେ ଚାକିରି କରିବ। କିନ୍ତୁ ପିଲା ଏଠି ଆସି ଷ୍ଟ୍ରଗଲ୍ କରୁଛି ପଲିଟିସିଆନ୍ ମାନଙ୍କ ସହିତ। ପିଲା ଏଠି ଆସି ଷ୍ଟ୍ରଗଲ୍ କରୁଛି OSSSC office ସାମ୍ନାରେ, ପରସେଣ୍ଟାଇଲ୍ ସିଷ୍ଟମକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାକୁ ଉଚ୍ଛେଦ କରାଯାଉ ବୋଲି। ପିଲା ଆସି ଏଠି ଷ୍ଟ୍ରାଇକ୍ କରୁଛି। ପିଲା ପାଠ ପଢ଼ିବ କ'ଣ? ପିଲା ତ ଏଇ କାମରେ ହିଁ ବ୍ୟସ୍ତ ରହୁଛି। ରଖିବା ପାଇଁ ଆପଣମାନେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ବାପାମାନେ, ମା ମାନେ ହଳ କରି, ମୂଲ ଲାଗି, ଗାଈ ବଳଦ ବିକି ପିଲାମାନଙ୍କୁ ବାହାରକୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି, ତାକି ପିଲାଟା ଯାଇକି, ଗରିବ ଘର ପିଲାଟା ଯାଇକି କେମିତି ବାହାରେ ପାଠ ପଢ଼ୁ, ଆମ ନାଁ ରୋଶନ କରୁ, ଆମ ନାଁ ରଖୁ, ଗାଁର ନାଁ ରଖୁ, ତାର ସେ ନିଜେ ଜୀବିକା ଅର୍ଜନ କରିବା ସହିତ ନିଜେ କେମିତି ସକ୍ଷମ ହେଇପାରୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ପରସେଣ୍ଟାଇଲ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରେଇକି ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ତାଙ୍କ ପରିବାରକୁ ମଧ୍ୟ ଦୁଃଖ ପହଞ୍ଚାଉଛନ୍ତି। ଏଇଟା ଗୋଟେ ପରସେଣ୍ଟାଇଲ୍ ସିଷ୍ଟମଟା, ପରସେଣ୍ଟାଇଲ୍ ସିଷ୍ଟମ ଗୋଟେ ନୂଆ ତରିକା, କେବଳ ପିଲାମାନଙ୍କ ଭବିଷ୍ୟତ ଖେଳିବା ସହିତ ଖେଳିବା ପାଇଁ, କରପସନକୁ ବଢ଼େଇ ଦେବା ପାଇଁ। କରପସନ କମେଇବା ପାଇଁ ଏସବୁ ସିଷ୍ଟମ କରାଯାଇନି। କରପସନ କମାଇବା ପାଇଁ ସିଷ୍ଟମ କରିଥିଲେ ପରସେଣ୍ଟାଇଲର କ୍ରାଇଟେରିଆଟା ଆମକୁ ବୁଝା ପଡ଼ିଥାନ୍ତା। ପରସେଣ୍ଟାଇଲର କ୍ରାଇଟେରିଆ ଆମକୁ ବୁଝା ପଡ଼ୁନି। ଯେଉଁ ପିଲା 95 ମାର୍କ ରଖିଛି, ତାର ଅଛି 99 ପରସେଣ୍ଟାଇଲ୍। ଯେଉଁ ପିଲା 105 ମାର୍କ ରଖିଛି, ତାର ଅଛି 96 ପରସେଣ୍ଟାଇଲ୍। ତାର ହିସାବ ଦେଲେ କେଉଁ କେଉଁ ବେସିସ୍ରେ ଆପଣ କରିଛନ୍ତି ପରସେଣ୍ଟାଇଲ୍?